କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଭାବେ ଏନକାଉଣ୍ଟର କରିଛନ୍ତି। ବିଜୟର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। 5 ନମ୍ବର କ ଜାତୀୟ ରାଜପଥର କଜଳାଗଡ଼ାଠାରେ ପୋଲିସକୁ ଦେଖି ଖସିଯିବାକୁ ବସିଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଥିଲା ବିଜୟ। ତେବେ 2009 ମସିହାରେ ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ସୁଲେମାନକୁ ହତ୍ୟା କରି ଫେରାର ଥିଲା ବିଜୟ। ସେବେଠୁ ନକଲି ପରିଚୟପତ୍ର ତିଆରି କରି ଆତ୍ମଗୋପନ କରିବାରେ ସଫଳ ହୋଇଥିଲା ସେ। ବିଜୟ ନାଁରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଚୋରି, ଡକାୟତି, ଅପହରଣ, ଦାଦାବଟି, ହତ୍ୟା ଭଳି 100ରୁ ଅଧିକ ମାମଲା ରହିଛି। ବିଜୟ ନିକଟରୁ ପୋଲିସ ଏକ ମାଉଜର, ଏକ ବାଇକ୍ ଓ ନକଲି ଭୋଟର ପରିଚୟପତ୍ର ଜବତ କରିଛି। ବିଜୟକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କହିବା ଯେ କେନ୍ଦ୍ରାପଡ଼ା ପୋଲିସକୁ ଆଉ ଏକ ବଡ଼ ସଫଳତା। ଅନେକ ଦିନର ଛାନଭିନ ପରେ, ଅନେକ ଦିନର ତଲାସ ପରେ ବର୍ତ୍ତମାନ ଆଉ ଏକ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ହେଫାଜତରେ।
ହଁ, ନିଶ୍ଚିତ ଭାବେ ମଧୁ, ବିଗତ 8 ମାସ ଭିତରେ ଏ ହେଉଛି ପୋଲିସର 8 ନମ୍ବର ଏନକାଉଣ୍ଟର। ତେବେ ଏଇ ଏନକାଉଣ୍ଟରରେ ଯିଏ ଶିକାର ହେଇଛି ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ, ଏ ନିଶ୍ଚିତ ଭାବେ 9 ବର୍ଷ ଧରି ଫେରାର ଥିଲା। ପୋଲିସ ଆଖିରେ ଧୂଳି ଦେଇ, ଚକମା ଦେଇ ଫେରାର ଥିଲା। ତେବେ ନିଜର ନକଲି ପରିଚୟ ପତ୍ର ପ୍ରସ୍ତୁତ କରି ସେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରୁଥିଲା। ତେବେ ଗଲାକାଲି ବିଳମ୍ବିତ ରାତ୍ରିରେ ପୋଲିସ ଖବର ପାଇଲା ଯେ ବିଜୟ ନାୟକ କେନ୍ଦ୍ରାପଡା ଫେରିଛି ଏବଂ ତାର ପିଛା କରି 5 ନମ୍ବର କ ଜାତୀୟ ରାଜପଥ କଜଳାଗଡାଠାରେ ମୁହାଁମୁହିଁ ହୋଇଥିଲେ ବିଜୟ ନାୟକ ଏବଂ କେନ୍ଦ୍ରାପଡା ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ପୋଲିସ। ତେବେ ବିଜୟ ଖସିଯିବାକୁ ଉଦ୍ୟମ କଲାବେଳେ ପୋଲିସ ଗୁଳି ଚଳାଇଥିଲା। ବିଜୟ ବାଁ ଗୋଡରେ 2ଟି ଗୁଳି ବାଜିଛି। ତେବେ ବିଜୟ ଏକ ଦୁର୍ଦ୍ଦାନ୍ତ ଅପରାଧୀ। କେନ୍ଦ୍ରାପଡା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଯେମିତିକି କଟକ, ଭୁବନେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା ସମେତ ପଡୋଶୀ ପଶ୍ଚିମବଙ୍ଗରେ ମଧ୍ୟ ବିଜୟ ନାଁରେ ବହୁ ମାମଲା ରହିଛି। ଚୋରି, ରାହାଜାନୀ, ଡକାୟତି, ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ହତ୍ୟା କରିବା, ହତ୍ୟା ଉଦ୍ୟମ କରିବା, ଅପହରଣ କରିବା, ବ୍ୟାଙ୍କ ଲୁଟ୍ କରିବା ପ୍ରଭୃତି ତା ନାଁରେ ବହୁ ମାମଲା ରହିଛି। ପ୍ରାୟ 100ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରହିଛି। ତେବେ ବିଜୟ ନାୟକ ଏକମାତ୍ର ଅପରାଧୀ କେନ୍ଦ୍ରାପଡାର, ଯିଏକି କେନ୍ଦ୍ରାପଡାର ପ୍ରତ୍ୟେକ ଗ୍ୟାଙ୍ଗଷ୍ଟର ପାଖରେ କାମ କରିଛି ଏବଂ ଅପରାଧର ଯୋଉ ତାର ରହିଛି, ଅପରାଧର ପ୍ରଶିକ୍ଷଣ ରହିଛି, ଅପରାଧର ଯୋଉ କାର୍ଯ୍ୟଶୈଳୀ ରହିଛି ତାଙ୍କଠୁ ଶିଖିଛି ଏବଂ ତାଙ୍କୁ ହିଁ ଆକ୍ରମଣ କରି ମୃତାହତ କରିଛି, ହତ୍ୟା କରିଛି ବା ଆହତ କରିଛି। ତେବେ 2009 ମସିହାରେ ବିଜୟ ନାୟକ ଗ୍ୟାଙ୍ଗଷ୍ଟର ସୁଲେମାନ ସହିତ କାମ କରୁଥିବା ଅବସ୍ଥାରେ ସୁଲେମାନକୁ ହତ୍ୟା କରିଥିଲା। ଅନ୍ୟ ଏକ ଗ୍ୟାଙ୍ଗଷ୍ଟର ସୁପାରି ନେଇ ସୁଲେମାନକୁ ହତ୍ୟା କରିଥିଲା ଗାଡି ଭିତରେ ଏବଂ ସେବେଠାରୁ ବିଜୟ ନାୟକ ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଇଥିଲା। କେବଳ ସେତିକି ନୁହେଁ, କେନ୍ଦ୍ରାପଡାର ଅନ୍ୟ ଯୋଉମାନେ ଗ୍ୟାଙ୍ଗଷ୍ଟର ରହିଛନ୍ତି, ଯୋଉମାନେ ଅପରାଧ ସାମ୍ରାଜ୍ୟର ବିସ୍ତାର କରିଛନ୍ତି, ସମସ୍ତଙ୍କ ନେଟୱାର୍କରେ ବିଜୟ ନାୟକ କାମ କରିଛି ଏବଂ ଅପରାଧର ଯୋଉ ସାମ୍ରାଜ୍ୟ ରହିଛି ସେଥିରେ ସାମିଲ ହେଇଛି। ତେବେ ବିଜୟ ନାୟକ ଏକ ସାର୍ପ ସୁଟର ଭାବେ ତାର ପରିଚୟ ରହିଛି ଏବଂ ତାର ଯୋଉ ଅପରାଧିକ କାର୍ଯ୍ୟକଳାପ ରହିଛି ବିଗତ 10 12 ବର୍ଷ ଭିତରେ ସେ ବେଶ ତାକୁ ବୃଦ୍ଧି କରିଥିଲା। ତେବେ 2009 ମସିହାରେ ସୁଲେମାନକୁ ହତ୍ୟା କରିବା ପରେ ସେ ଯୋଉ ଫେରାର ହେଇଥିଲା, ଓଡିଶା ବାହାରେ ବିଶେଷ କରି ତାର ଯୋଉ କ୍ରାଇମ ନେଟୱାର୍କ ରହିଥିଲା, ଯୋଉ ଅପରାଧର ସାମ୍ରାଜ୍ୟ ରହିଥିଲା, ତାକୁ ବିସ୍ତାର କରିଥିଲା ଏବଂ ବିଶେଷ କରି ଦାଦାବଟି ଆଦାୟ କରିବା, ବ୍ୟାଙ୍କ ଲୁଟ୍ କରିବା ପ୍ରଭୃତି କାର୍ଯ୍ୟ ସେ ବିଗତ କିଛି ବର୍ଷ ଧରି କରି ଆସୁଥିଲା ଏବଂ ଏଇ କାର୍ଯ୍ୟ କରିବା ସମୟରେ ତା ସାମ୍ନାକୁ ଯିଏ ଆସୁଥିଲା ସେ ତାକୁ ସହଜରେ ତା ମୁଣ୍ଡ ଗଡେଇ ଦଉଥିଲା। ଏ ହେଉଛି ବିଜୟ ନାୟକର ଅପରାଧିକ ରେକର୍ଡ ଯାହା ପୋଲିସ ପାଖରେ ରହିଛି। ତେବେ ବିଜୟ ନାୟକର ବାମ ଗୋଡରେ 2ଟି ଗୁଳି ବାଜି ତାକୁ ତୁରନ୍ତ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ପରେ ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏଇ ଯୋଉ 9 ବର୍ଷ ଭିତରେ ସେ ଆତ୍ମଗୋପନ କରିଥିଲା, ବଡ ଚତୁରତାର ସହିତ 2ଟିରୁ ଅଧିକ ନକଲି ପରିଚୟ ପତ୍ର, ଭୋଟର I card ଏବଂ ଆଧାର କାର୍ଡ ସେ ନିଜ ନାଁରେ ପ୍ରସ୍ତୁତ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଲୁଚି ଲୁଚି ବୁଲୁଥିଲା। ତେବେ ଆଜି ତାକୁ ପୋଲିସ ଧରିଛି ଏବଂ ଗଲାକାଲି ରାତିରେ ସେ କେନ୍ଦ୍ରାପଡା ତାର ଯୋଉ ଚଉଁରୀ ବ୍ରହ୍ମପୁର ବସ୍ତିରେ ତା ପରିବାର ରହନ୍ତି ବା ତା ଘର ଥିଲା, ସେ ସେଠିକି ଆସିଥିବାର ପୋଲିସ ଖବର ପାଇଲା। ତେବେ ଆମେ ଯଦି କହିବା ବିଗତ 8 ମାସ ଭିତରେ, ଯାହା ମୁଁ ସୂଚନା ଆପଣଙ୍କୁ ଦଉଥିଲି, ବିଗତ 8 ମାସ ଭିତରେ ଏ ହେଉଛି 8 ନମ୍ବର ଏନକାଉଣ୍ଟର ପୋଲିସ ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, କେନ୍ଦ୍ରାପଡା ଏକ ସମ୍ବେଦନଶୀଳ ଅଞ୍ଚଳ, ଏକ ଅପରାଧ ପ୍ରବଣ ଅଞ୍ଚଳ ଭାବରେ ପୋଲିସର ରେକର୍ଡ ରହିଛି। ପୋଲିସ ବର୍ତ୍ତମାନ ଟାର୍ଗେଟ କରିଛି ଏଇଭଳି ଅପରାଧୀମାନଙ୍କୁ। ତେବେ ଆଉ ଗୋଟେ ବଡ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ପୋଲିସର ଯୋଉ ଏନକାଉଣ୍ଟର ତାଲିକା ପୋଲିସ ପ୍ରସ୍ତୁତ କରିଛି, ଏକ ସୂତ୍ରରୁ ଆମ ପାଖରେ ଖବର ରହିଛି ଯେ ପ୍ରାୟ ଆହୁରି 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁ ସେଥିରେ ରହିଛି ଏବଂ ଜଣେ ପରେ ଜଣେ ପୋଲିସ ପ୍ରାୟ 8 ଜଣଙ୍କୁ ଏନକାଉଣ୍ଟର କରିବାକୁ ଟାର୍ଗେଟ କରିଛି। ତେବେ ଆଗାମୀ ନିର୍ବାଚନ ପୂର୍ବରୁ କୋଡ ଅଫ କଣ୍ଡକ୍ଟ ନିକଟରେ ଲାଗୁ ହେବାର ଅଛି। ତେବେ ତାପରେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପୋଲିସ ଏ ସମସ୍ତଙ୍କୁ ଏନକାଉଣ୍ଟର କରିବ ଏବଂ କେନ୍ଦ୍ରାପଡା ସହରକୁ ସମ୍ପୂର୍ଣ୍ଣ ଭାବେ ସଫା କରି ନିର୍ବାଚନ ପରିଚାଳନାକୁ ସୁଚାରୁ ରୂପେ କରିବ ବୋଲି ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି। ମଧୁ,
ନିଶ୍ଚିତ ପରେ ଗୋଟିଏ ପରେ ଗୋଟିଏ ପ୍ରୟାସରେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସକୁ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।